ବାଲେଶ୍ୱରରେ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ନେଇ ତେଜିଲା ଦାବି। ନୂତନ ଭାବେ ଗଠନ ହୋଇଥିବା ଅନୁଷ୍ଠାନ ବାଲେଶ୍ୱର ଲୋକମଞ୍ଚ ପକ୍ଷରୁ ଦାବି ଜୋରଦାର କରାଯାଇଛି। ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ପାଇଁ 2013ରେ ତତ୍କାଳୀନ କେନ୍ଦ୍ର ସରକାର 350 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏବେ ବାଲେଶ୍ୱରରେ କେବଳ ଓପିଡି ସେବାରେ ସୀମିତ ରହିଛି, ଯେଉଁଥିପାଇଁ ସାଧାରଣ ଲୋକ ସ୍ୱାସ୍ଥ୍ୟସେବା ପାଇବାରେ ନାନା ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ବାଲେଶ୍ୱରରେ ଏମ୍ସ ହସ୍ପିଟାଲ ପ୍ରତିଷ୍ଠା ପାଇଁ ବାଲେଶ୍ୱର ଲୋକମଞ୍ଚ ଅଣ୍ଟା ଭିଡ଼ିଛି। ହସ୍ପିଟାଲ ପ୍ରତିଷ୍ଠା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
2013 ମସିହାରେ ତତ୍କାଳୀନ କେନ୍ଦ୍ର ସରକାରଙ୍କ ସମୟରେ ବାଲେଶ୍ୱର ଜିଲ୍ଲାରେ ଯେଉଁ 450 କୋଟି ଟଙ୍କା ବ୍ୟୟରେ ଯେଉଁ ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ଘୋଷଣା କରାଯାଇଥିଲା, 7 ବର୍ଷ ପରେ ଆଜି ମଧ୍ୟ ପ୍ରତିଷ୍ଠା ହୋଇପାରିନାହିଁ। ତେଣୁ ଏହି ଦାବିରେ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ ଏବଂ ଏହାପରେ ଆନ୍ଦୋଳନ ଚାଲିବ। ଯେତେ ପର୍ଯ୍ୟନ୍ତ ବାଲେଶ୍ୱର ଏମ୍ସ ପ୍ରତିଷ୍ଠା ହୋଇନାହିଁ, ବାଲେଶ୍ୱର ଲୋକମଞ୍ଚ ଶାନ୍ତିରେ ଶୋଇବ ନାହିଁ।
ବାଲେଶ୍ୱରରେ ବହୁ ପ୍ରୋବ୍ଲେମ୍, ବହୁ ଅଭାବ ଅସୁବିଧା ରହିଛି, ଯାହାର ଫଳସ୍ୱରୂପ ଆଜି ପ୍ରଥମେ ଆମେ ସ୍ମାରକପତ୍ର ଦେଲୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଗାମୀ ଦିନରେ ବି ବାଲେଶ୍ୱର ଜିଲ୍ଲାର ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ଭେଟିବୁ, ସ୍ମାରକପତ୍ରର ଏକ ନକଲ ବି ମଧ୍ୟ ଦେବୁ। ଏହାପରେ ଆପଣଙ୍କର ମେଡ଼ିକାଲରେ ହେଉ ବା ରାସ୍ତାଘାଟରେ ହେଉ, ବହୁ ପ୍ରକାର ଅସୁବିଧା ଅଛି, ଯାହାକୁ ଆମେ ଆଗାମୀ ଦିନରେ ହାତକୁ ନେବୁ ଏବଂ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପ୍ରସ୍ତୁତ ହେବୁ।
ଦାବିପତ୍ର ପ୍ରଦାନ ସମୟରେ ବାଲେଶ୍ୱର ଲୋକମଞ୍ଚର ଆବାହକ ବିକ୍ରମ ପଣ୍ଡା, ସଭାପତି ଅସିତ ଦାସ ଓ ସାଧାରଣ ସମ୍ପାଦକ ଶ୍ରୀମାନ ଶ୍ରୀଚନ୍ଦନ, ଯୁଗ୍ମ ଆବାହକ ଜୟରାମ ଦାସ, ନୀଲମ ଦାସ, ଉପସଭାପତି ନିଶିତ ବାରିକ, ତାପସ ଦାସ, ସମ୍ପାଦକ ଶୁଭମ ସାଇ ମହାପାତ୍ର, ଜୟଶ୍ରୀ ବିଶ୍ୱାଳ ଓ ସମ୍ବିତ ବିଶ୍ୱାଳ, ଉପଦେଷ୍ଟା ପ୍ରଦୀପ ମହାପାତ୍ର, ଜ୍ୟୋତିର୍ମୟୀ ସାମଲ, ରାଜଲକ୍ଷ୍ମୀ ପଟ୍ଟନାୟକ, କୋଷାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଭାଗ୍ୟବତୀ ଦାସ ପଟ୍ଟନାୟକ, ସୋସିଆଲ ମିଡିଆ ସଂଯୋଜକ ରିତିକ ନାୟକ, ଅଭିଜିତ ବିଶ୍ୱାଳ, ରୀମା ଜୋସେଫ, କୁମାର ଚିନୁ, ଜ୍ଞାନେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମେ କଲେକ୍ଟରଙ୍କୁ, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବୁ। ବାଲେଶ୍ୱରର ଯେଉଁ ପୁରୁଣା ଯେଉଁଟା ବାଲେଶ୍ୱରକୁ ମିଳିଥିଲା ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ପବ୍ଲିକ୍ ହେଲ୍ଥ ସ୍କୁଲ, ସେଇ ଦୁଇଟି ଦାବି ଆମେ ପୂରଣ କରିବା ପାଇଁ କଲେକ୍ଟରଙ୍କ ମାଧ୍ୟମରେ ଆଜି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆମର ସେଇ ଦାବି ପୂରଣ ନହେଲା ପର୍ଯ୍ୟନ୍ତ এই ବାଲେଶ୍ୱର ଲୋକମଞ୍ଚ ଆନ୍ଦୋଳନ ଜାରି ରଖିବ। ଦରକାର ପଡ଼ିଲେ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ନେବା ପାଇଁ ପ୍ରସ୍ତୁତ ହେଉଛୁ।
ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆକୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେଲୁ। ମେମୋରାଣ୍ଡମ୍ ଆମେ ଦେଲୁ, ଯେଉଁ ଆପଣ ଜାଣିଥିବେ କି ଯେଉଁ ଏମ୍ସ ଏଠି ବାଲେଶ୍ୱରରେ ଖୋଲିବା ପାଇଁ ୟାର ଶିଳାନ୍ୟାସ ହେଇସାରିଲାଣି ବହୁତ ଦିନ, ବହୁତ ବର୍ଷ ଆଗରୁ ହେଇସାରିଲାଣି, କିନ୍ତୁ ଏମ୍ସ ଆଜି ଯାଏଁ ବି ବାଲେଶ୍ୱରରେ ଖୋଲା ହେଇପାରୁନି। ତ ସେଇଥିପାଇଁ ଆଜି ଆମେ ମେମୋରାଣ୍ଡମ୍ ଦେଲୁ କି ଏମ୍ସ ବହୁତ ଜଲ୍ଦି କେମିତି ବାଲେଶ୍ୱରରେ ଖୋଲୁ ଓ ବାଲେଶ୍ୱର ଲୋକମାନେ ଯେଉଁ ଅତ୍ୟାଧୁନିକ ଯେଉଁ ସବୁ ଅଛି ଟ୍ରିଟମେଣ୍ଟ ବ୍ୟବସ୍ଥା, ତାର ମାନେ ତା ପାଇଁ ଯାଉଛନ୍ତି, କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଆଉ ଯେଉଁ ଗରିବ ଲୋକମାନେ ସେମାନେ ଯାଇପାରୁନାହାନ୍ତି ଓ ମୃତ୍ୟୁବରଣ କରୁଛନ୍ତି। ତ ସେଇଥିପାଇଁ ଆମେ ଚାହୁଁଛୁ କି ବାଲେଶ୍ୱରରେ ଏମ୍ସ ଖୋଲିଲେ ଲୋକମାନେ ସୁବିଧା ପାଇପାରିବେ ଓ ଯେତିକି ଆଧୁନିକ ଆଡ଼ଭାନ୍ସଡ ମେଡ଼ିକାଲ ଟ୍ରିଟମେଣ୍ଟ ସବୁ ଅଛି, ସେଇଟା ପାଇପାରିବେ ଲୋକମାନେ। ଯେଉଁ କରୋନାରେ ଏତେ ଫାଟାଲିଟି, ଏତେ ମୃତ୍ୟୁବରଣ କଲେ, ସେଇଟା ହେଇନଥାନ୍ତା। ତ ସେଥିପାଇଁ ଆମେ ଚାହୁଁଛୁ କି ଏମ୍ସ ହଉ ବାଲେଶ୍ୱରରେ। ଆଉ ୟା ପାଇଁ ଆମକୁ ଯଦି ବିକ୍ଷୋଭ କରିବା ପାଇଁ ହେବ, ଆମେ କରିବୁ। ଦିଲ୍ଲୀ ଯଦି ଯିବା ପାଇଁ ହେବ ବି ଆମେ ଯିବୁ। କିନ୍ତୁ ଆମର ଯେଉଁ ଦେଖିଥିବେ, ଇଏ ଯେ ସଂଗଠନ ରହିଛି ଆମ ଯେଉଁ ବାଲେଶ୍ୱର ଲୋକମଞ୍ଚ, ଏଠି ଆମେ ସମସ୍ତେ ବହୁତ ଲୋକ ଯେଉଁ ଅଛନ୍ତି, ତାଙ୍କର ବିଭିନ୍ନ ରାଜନୈତିକ ମାନେ ମତାମତ ସବୁ ଅଲଗା ଥାଇପାରେ, ସମସ୍ତେ ବିଭିନ୍ନ ରାଜନୈତିକ ଦଳକୁ ମାନେ ବିଲଙ୍ଗ କରିପାରିଥାନ୍ତି, କିନ୍ତୁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ ଗୋଟେ ବାଲେଶ୍ୱର ସ୍ୱାର୍ଥ ପାଇଁ। ବାଲେଶ୍ୱରରେ କେମିତି ଏମ୍ସ ହେଇପାରିବ, ସେଇଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ ଓ ଏ କାମ ନ ସରିଲା ଯାଏ ଆମେ ସମସ୍ତେ କାମ କରିବୁ, ଯେତେ ଯାଏ ଏମ୍ସ ନ ହେଇଛି ବାଲେଶ୍ୱରରେ।